ଲୋକମାନେ ପ୍ରାୟ ଆସନ୍ତି ଏବଂ ତାଙ୍କର ଦୁଃଖ ଦୁର୍ଦ୍ଦଶା କୁହନ୍ତି। ତେଣୁ ଲୋକ କହିଦିଅନ୍ତି ଯେ ଆଜ୍ଞା, ଆମକୁ ଏମିତି କହୁଛନ୍ତି, ଆମକୁ ଏମିତି କରିବାକୁ ଇଏ କୁହାଯାଉଛି। ତେଣୁ ମୁଁ ସେ ଅଧିକାରୀଙ୍କ ଉପରେ ମୋର ବିରକ୍ତି ପ୍ରକାଶ କରେ ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରେ। ତେଣୁ ସେଇଠି ଅନେକ ସମୟରେ ଈର୍ଷା ପରାୟଣତା ସୃଷ୍ଟି କରେ। ସେଇଟା କରିବା ବି ସ୍ୱାଭାବିକ। କିନ୍ତୁ ମୁଁ ଏହା ଅନୁଭବ କରିଛି ଯେ ଜଣେ ଯଦି ସଚୋଟ ରହି ଏବଂ ସତ୍ୟ ପଥରେ ଚାଲିବ, ନିଶ୍ଚିତ ଭାବରେ ସବୁ ପକ୍ଷରୁ ତାକୁ ସହଯୋଗ ମିଳିବ।
ଯେତେବେଳେ କଥା ଆସେ ନିସ୍ୱାର୍ଥପରତାର, ସେତେବେଳେ କେବଳ ଗୋଟାଏ ନାଁ ଆଗକୁ ଆସେ, ସେ ହେଉଛି ସଂଗ୍ରାମ କେଶରୀ ମହାପାତ୍ର ସାର୍ଙ୍କର। କାହିଁକି ନା ସେ ଓଡ଼ିଶାର ଜଣେ ହିଁ କଲେକ୍ଟର ଯିଏକି ନିଜର କେତେ ସମ୍ପତ୍ତି ବାଡ଼ି ଅଛି ତାକୁ ସାର୍ବଜନୀନ କରିଥିଲେ। ତାଙ୍କ ଦେଖାଦେଖି ଅନେକ ଜଣ ମଧ୍ୟ ସାର୍ବଜନୀନ କରିଲେ, କିନ୍ତୁ ସେଇ ଏଇ ପଦକ୍ଷେପ ନେଇଥିବା ସମୟରେ ତାଙ୍କୁ ଏତେ ସପୋର୍ଟ ମିଳିଥିଲା। ତାପରେ ପରେ ଆପଣ ଜାଣିଥିବେ ସେ କେତେ ସଚୋଟ, କେତେ ସେବା କରିବା ପାଇଁ ଆଗଭର ସମସ୍ତଙ୍କ ପାଇଁ। ଯେତେବେଳେ ଗୋଟେ ମଣିଷ ଏତେ ସଚୋଟ ହେଇଯାଏ, ଏତେ ନିର୍ଭୀକ ହେଇଯାଏ ଏବଂ ଲୋକମାନଙ୍କ ସେବା ପାଇଁ ସବୁକିଛି କରିଦିଏ, ସେତେବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ମଧ୍ୟ ପଡ଼ିଥାଏ। ଆମେ ସାର୍ଙ୍କୁ ପଚାରିବା, ଜାଣିବା ସାର୍ଙ୍କୁ ସେଇ ସବୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥିଲା ନା ସାର୍ଙ୍କୁ ସେତିକି ସପୋର୍ଟ ମିଳିଥିଲା?
ଧନ୍ୟବାଦ। ଯାହା ଭଲ କଥା କହିଲେ। ଜଗତସିଂହପୁରରେ ଜିଲ୍ଲାପାଳ ଥିଲାବେଳେ ମୁଁ ମୋର ସମ୍ପତ୍ତିକୁ ସାର୍ବଜନୀନ କରିଥିଲି ଏବଂ ମୁଁ ଅନୁରୋଧ କରିଥିଲି ଅନ୍ୟାନ୍ୟ ଯେଉଁମାନେ ମୋର ସହକର୍ମୀ ଅଧିକାରୀ ଥିଲେ, ସମସ୍ତେ ତାଙ୍କର ସମ୍ପତ୍ତିକୁ ସାର୍ବଜନୀନ କରିବା ପାଇଁ ଏବଂ ସେଇଟା ଅନ୍ୟାନ୍ୟ ଅଫିସରମାନେ ମଧ୍ୟ କରିଥିଲେ। ତେଣୁ ତା'ର ଗୋଟେ ଭଲ ପ୍ରଭାବ ମଧ୍ୟ ପକାଇଥିଲା। ମୁଁ ଖୋର୍ଦ୍ଧା ଜିଲ୍ଲାରେ ଥିଲାବେଳେ ବି, ଜିଲ୍ଲାପାଳ ଥିଲାବେଳେ ମଧ୍ୟ ମୋର ସମ୍ପତ୍ତିକୁ ସାର୍ବଜନୀନ କରିଥିଲି। ୱେବସାଇଟ୍ରେ ଦିଆହେଇଥିଲା, ଜଗତସିଂହପୁରରେ ଦିଆହେଇଥିଲା, ଖୋର୍ଦ୍ଧାରେ ବି ଦେଇଥିଲି ଏବଂ ଅନ୍ୟାନ୍ୟ ଅଫିସରଙ୍କୁ ମଧ୍ୟ ସେହିପରି ଅନୁରୋଧ କରିଥିଲି ଯେ ସେମାନେ ସମସ୍ତେ ଦେବା ପାଇଁ। ଏହା ବ୍ୟତୀତ ଖୋର୍ଦ୍ଧା ଆଉ ଜଗତସିଂହପୁର ଜିଲ୍ଲାକୁ ତ ସମ୍ପୂର୍ଣ୍ଣ ଇ ଅଫିସରେ ଅନ୍ତର୍ଭୁକ୍ତ କରାହେଇଥିଲା। ଜିଲ୍ଲାପାଳଙ୍କ ଦପ୍ତର ଠାରୁ ଆରମ୍ଭ କରି ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ, ସମସ୍ତ ବ୍ଲକ, ସମସ୍ତ ତହସିଲ, ସବ୍ ରେଜିଷ୍ଟର ଅଫିସ, ସବୁ କାର୍ଯ୍ୟାଳୟ ଗୁଡ଼ିକୁ ମୁଁ ଇ ଅଫିସରେ ଅନ୍ତର୍ଭୁକ୍ତ କରିଥିଲି ଏବଂ ତାହାଦ୍ୱାରା ଜଗତସିଂହପୁର ଜନସାଧାରଣ ଅନେକ ଲାଭବାନ ହେଇଥିଲେ। ଏବଂ ମୁଁ ମଧ୍ୟ ଗୋଟେ ଇ କିଓସ୍କ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିଥିଲି, ଯେଉଁଥିରେ ଯେକୌଣସି ଲୋକଟେ ଆସି ତାକୁ ବଟନ୍ ଚିପିବା ମାତ୍ରକେ ତା'ର ଫାଇଲଟି କେଉଁଠି ଅଛି ସିଏ ଜାଣିପାରିବ। ଦ୍ୱିତୀୟ କଥା, ଖୋର୍ଦ୍ଧାରେ ମଧ୍ୟ ଓସ୍ୱାସଟି ଆରମ୍ଭ କରିଥିଲି ଏବଂ ତାକୁ ମଧ୍ୟ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ କୁ ସମ୍ପ୍ରସାରିତ କରାହେଇଥିଲା ଏବଂ ତା ଦ୍ୱାରା ଅନେକ ଲୋକ ଲାଭବାନ ହୋଇପାରିଥିଲେ। ଏବଂ ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ବ୍ଲକ ଏବଂ ତହସିଲକୁ ମଧ୍ୟ ତାକୁ ସମ୍ପ୍ରସାରିତ କରାହେଇଥିଲା। ଆପଣ ଦେଖିବେ, ଆଦର୍ଶ ବିଦ୍ୟାଳୟର ଯେଉଁ କାର୍ଯ୍ୟାଳୟଟି ମଧ୍ୟ ଅଛି, ମୁଁ ଆସିଲା ପରେ ମଧ୍ୟ ତାକୁ ମଧ୍ୟ ଓସ୍ୱାସରେ, ଇ ଗଭର୍ଣ୍ଣାନ୍ସରେ ତାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଗଲା। ତେଣୁ କୌଣସି ପ୍ରକାର ହାର୍ଡ଼ ଫାଇଲ୍ ଆମର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଯେଉଁ ଆଦର୍ଶ ବିଦ୍ୟାଳୟର ସେଠି ହେଉନାହିଁ। ଆପଣ ଯେଉଁ କହିଲେ, ତା'ର ପ୍ରଥମ କଥା ହେଉଛି, ଏହା ସମ୍ପତ୍ତି ତାଲିକା ମୁଁ ପ୍ରଥମ ଚାକିରି ଦିନରୁ ଦେଉଥିଲି, କିନ୍ତୁ ସେଇଠି ଆମର ସିଲ୍ଡ କଭରରେ ଯାଉଥିଲା। କିନ୍ତୁ ପ୍ରଥମ ଥର ପାଇଁ ଜିଲ୍ଲାପାଳ ହେଇକି ଦେଲା ପରେ ସମସ୍ତ ଲୋକମାନେ ଜାଣିଲେ ଏବଂ ଯେହେତୁ ମୋର ସଂଯୋଗ କ୍ରମେ ମୋର ଗାଁଟି ମଧ୍ୟ ଜଗତସିଂହପୁରରେ, ତେଣୁ ସବୁ ଲୋକ ବି ଜାଣିଛନ୍ତି। ତେଣୁ ସମସ୍ତେ ବି ଜାଣିଲେ ସତ କ'ଣ, ଇଏ କ'ଣ। ସେଠୁ ଭଲ ପାଇବାଟା ଆହୁରି ବେଶୀ ବଢ଼ିଲା ଲୋକଙ୍କର ଏବଂ ତାହା ନିଜ ମନରେ ମଧ୍ୟ ଅନେକ ପ୍ରେରଣା ଦିଏ ଯେ ଯାହା ହଉ, ଲୋକ ଜାଣୁଛନ୍ତି ମୋର ନିଷ୍ଠା ଉପରେ, ମୋର ସାଧୁତା ଉପରେ। ସେଇଟା ହିଁ ଲୋକଙ୍କର ପ୍ରଶଂସା ପତ୍ର, ଲୋକଙ୍କର ଭଲ ପାଇବା ଆଉ ଆସିବା ଏବଂ ତା ଦ୍ୱାରା ଅନେକ କାମ ଏମିତି ହେଇଯାଏ। ଯେଉଁ ଲୋକଟି ରାଗିକିରି ବି ଆସିଥାଏ, ମୁଁ ପଦେ ଦୁଇ ପଦ କହିଲା ପରେ ମଧ୍ୟ ସିଏ ଖୁସି ହେଇକିରି ଯାଏ।
ସାର୍, ସଚୋଟତା ଓ ନିଷ୍ଠାପରତା ସବୁବେଳେ ଗୋଟେ ପ୍ରୋବ୍ଲେମ୍ ବି କ୍ରିଏଟ୍ କରେ। ଯେତେବେଳେ ଆପଣ ଏତେ ସଚୋଟ ରହୁଛନ୍ତି, ନିଷ୍ଠାପର ରହୁଛନ୍ତି, ସେତେବେଳେ ଆପଣଙ୍କ ପାଇଁ ବହୁତ ଶତ୍ରୁ ମଧ୍ୟ ଆଗକୁ ଆସନ୍ତି। ତ କେବେ ସେମିତି ଫେସ୍ କରିଛନ୍ତି, କେତେ ଶତ୍ରୁଙ୍କର ସାମ୍ନା ହଉ କି ଆପଣଙ୍କୁ ଉପର ଲେବୁଲର ହଉ କି କୌଣସି ପ୍ରକାର ଅସୁବିଧା ଆପଣଙ୍କୁ କେବଳ ଏଇ ସଚୋଟତା ପାଇଁ ମିଳିଛି?
ଦେଖନ୍ତୁ, ମୁଁ କହି ରଖେ ଯେ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ ମିଳେ।
ଏବଂ ସରକାରଙ୍କ ପକ୍ଷରୁ ଜଣେ ଯଦି ସଚୋଟ ରହି କାମ କରିବ, ସମସ୍ତ ପ୍ରକାର ସହଯୋଗ। ମୁଁ ତ ନିଜେ ବ୍ୟକ୍ତିଗତ ଭାବେ ଅନୁରୋଧ କରିଛି, ମାନେ ଅନୁଭବ କରିଛି ଯେ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ କରାଯାଏ। କାରଣ ମୁଁ ଜଗତସିଂହପୁର ଜିଲ୍ଲାପାଳ ଥିଲାବେଳେ, ଖୋର୍ଦ୍ଧାରେ ଥିଲାବେଳେ କୌଣସି ଗୋଟିଏ କାମ ପାଇଁ କେହି କେବେ ମୋତେ ଅନୁରୋଧ କରିନାହାନ୍ତି। କୌଣସି କାମ ବେଆଇନ କାମ ବା ଭୁଲ କାମ ଏଇଟା କରାଯାଉ ବୋଲି କେବେ କରାଯାଏନି। ତେଣୁ ମୋର ଏଇଟା ହେଉଛି ବ୍ୟକ୍ତିଗତ ଅନୁଭୂତି। କିନ୍ତୁ ଯେଉଁ ପ୍ରୋବ୍ଲେମ୍ କଥା କୁହନ୍ତି, ତାହା ଅନ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରତି ହେଇପାରୁଥାଏ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ନିଶ୍ଚିତ ଭାବରେ ଜୋର ଦେଇ କହିପାରିବି, ଜଣେ ଯଦି ସଚୋଟ ଭାବରେ କାମ କରିବ, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ତାକୁ ସମସ୍ତ ପ୍ରକାର ସହଯୋଗ କରାଯାଏ। ସରକାର କେବେ ହସ୍ତକ୍ଷେପ କରନ୍ତିନି। ହଁ, ଆଉ ଗୋଟେ ଭଲ କଥା କହିଲେ, ଏହାଦ୍ୱାରା ଅନେକ କିଛି ଶତ୍ରୁ ବି ହୁଅନ୍ତି। ତାହା ମଧ୍ୟ ମୁଁ ନିଜେ ଅନୁଭବ କରିଛି। ଯେଉଁମାନେ ଶତ୍ରୁ ହୁଅନ୍ତି, ସେମାନେ ପ୍ରାୟ ଈର୍ଷାପରାୟଣ। ଏବଂ ଯେହେତୁ ମୋ ପାଖରେ ଲୋକମାନେ ପ୍ରାୟ ଆସନ୍ତି ଏବଂ ତାଙ୍କର ଦୁଃଖ ଦୁର୍ଦ୍ଦଶା କୁହନ୍ତି, ତେଣୁ ଲୋକ କହିଦିଅନ୍ତି ଯେ ଆଜ୍ଞା, ଆମକୁ ଏମିତି କହୁଛନ୍ତି, ଆମକୁ ଏମିତି କରିବାକୁ ଇଏ କୁହାଯାଉଛି। ତେଣୁ ମୁଁ ସେ ଅଧିକାରୀଙ୍କ ଉପରେ ମୋର ବିରକ୍ତି ପ୍ରକାଶ କରେ ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରେ। ତେଣୁ ସେଇଠି ଅନେକ ସମୟରେ ଈର୍ଷାପରାୟଣତା ସୃଷ୍ଟି କରେ। ସେଇଟା କରିବା ବି ସ୍ୱାଭାବିକ। କିନ୍ତୁ ମୁଁ ଏହା ଅନୁଭବ କରିଛି ଯେ ଜଣେ ଯଦି ସଚୋଟ ରହି ଏବଂ ସତ୍ୟ ପଥରେ ଚାଲିବ, ନିଶ୍ଚିତ ଭାବରେ ସବୁ ପକ୍ଷରୁ ତାକୁ ସହଯୋଗ ମିଳିବ। ଗୋଟେ ମୋତେ ଦିବ୍ୟ ଆଶୀର୍ବାଦ ମଧ୍ୟ ଆପଣ ଅନୁଭବ କରିବେ ଏବଂ ଆପଣ ଘରେ ମଧ୍ୟ ଆପଣ ସେମିତି ଗୋଟେ ଶାନ୍ତିର ବାତାବରଣ ରହିବ। ଆଉ ଯେହେତୁ ମୁଁ ମଧ୍ୟ ଜଣେ ଗଭୀର ଆଧ୍ୟାତ୍ମିକ ବ୍ୟକ୍ତି, ତେଣୁ ମୁଁ କେବେ ଅନୁଭବ କରିନି ଯେ ଏମିତି କିଛି ବିରାଟ ବଡ଼ ଅସୁବିଧା ହୁଏ ହେଇପାରେ ବୋଲି। ମୁଁ ତ ଏପରି ଅନେକ ଲୋକ ଯେଉଁମାନେ ନୂଆ ବର୍ଷ ହେଉ ବା ଅନ୍ୟ କୌଣସି ପର୍ବପର୍ବାଣୀରେ, ମୁଁ ତ ମୋ କବାଟ ସାମ୍ନାରେ ଲେଖେ ଯେ କୌଣସି ପ୍ରକାର ଉପହାର ଗ୍ରହଣୀୟ ନୁହେଁ। ଆପଣ ଦେଖିବେ, ମୋ ଡୋର୍ ସାମ୍ନାରେ ବି ଲେଖା ହେଇଛି। ତେଣୁ ମୁଁ କିଛି ଗ୍ରହଣ ବି କରେ ନାହିଁ। ଲୋକ ଖୁସି ହୁଅନ୍ତି। ଦେଖନ୍ତୁ, ଆମର ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ଆମର ଯେଉଁମାନେ ଜନସାଧାରଣ, ସମସ୍ତେ ବହୁତ ଭଲ। ତେଣୁ ସେମାନେ କେବଳ ଗୋଟିଏ ହୃଦୟବାନ ଆଉ ସ୍ପର୍ଶକାତର ଜଣେ ଯଦି ପ୍ରଶାସକ ହେଲା, ତାକୁ ସେମାନେ ବହୁତ ଭଲ ପାଆନ୍ତି। ସବୁ ପ୍ରକାର ସାହାଯ୍ୟ ସହଯୋଗ ସେମାନେ କରନ୍ତି। ଏହା ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି।
ସାର୍ ଯେମିତି କହିଲେ, ସମସ୍ତଙ୍କୁ ତ ସାହାଯ୍ୟ ସହଯୋଗ ମିଳିଛି। ସାର୍ଙ୍କୁ ପର୍ସନାଲି ତାଙ୍କ ଫ୍ୟାମିଲି ତରଫରୁ, ତାଙ୍କ ଧର୍ମପତ୍ନୀ, ତାଙ୍କ ଫ୍ୟାମିଲି ତରଫରୁ, ତାଙ୍କ ତରଫରୁ କେତେ ସପୋର୍ଟ ମିଳିଛି, କେତେ ସହଯୋଗ? ମ୍ୟାଡ଼ାମ୍ ଯଦି ଆମକୁ ଦେଖୁଥିବେ, ମ୍ୟାଡ଼ାମ୍ କହିପାରିବେ। ମ୍ୟାଡ଼ାମ୍ କେବେ ରାଗନ୍ତି ଆପଣଙ୍କ ଉପରେ, ଏତେ ସମୟ ଅଫିସକୁ ଦେଉଛ, ଏତେ ସଚୋଟ ଅଛ? କେତେ ସପୋର୍ଟ ମିଳିଛି ମ୍ୟାଡ଼ାମଙ୍କ ତରଫରୁ?
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,